ମୁଖ୍ୟମନ୍ତ୍ରୀ ପଦକ ପାଇଁ ଯୋଗ୍ୟ ବିବେଚିତ ହେଲେ ଆସିକା ଥାନା ଅଧିକାରୀ। ପୋଲିସ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ସହ ତଦନ୍ତ ପ୍ରକ୍ରିୟାର ଉତ୍କର୍ଷତା ଦକ୍ଷତା ଦେଖାଇଥିବା ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଦକ୍ଷ ପୁଲିସ ଅଫିସର, କ୍ରାଇମବ୍ରାଞ୍ଚ, ଏସ୍ଡିପିଓ, ଅର୍ଥନୈତିକ ଅପରାଧ ଶାଖା, ଦୁର୍ନୀତି ନିବାରଣ ବିଭାଗର 64 ଜଣ ପୋଲିସ ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ପଦକ ପାଇଁ ମନୋନୀତ ହୋଇଛନ୍ତି। ଏହି ପଦକ ପାଇଁ ମନୋନୀତ ହୋଇଥିବା ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଏହି ସଫଳତାର ଶ୍ରେୟ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟଙ୍କ ମାର୍ଗଦର୍ଶକ ଓ ଥାନାର ସମସ୍ତ କର୍ମଚାରୀଙ୍କ ନିଷ୍ଠାପର ପ୍ରଚେଷ୍ଟା ସହ ଅଞ୍ଚଳବାସୀଙ୍କ ସହଯୋଗ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ପଦକ ପାଇଁ ଶ୍ରୀ ସାହୁଙ୍କ ମନୋନୀତ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ସାଧାରଣ ଜନତା, ରାଜନେତା ଓ ବ୍ୟବସାୟିକ ସଂଗଠନ ପକ୍ଷରୁ ଶ୍ରୀ ସାହୁଙ୍କୁ ଶୁଭେଚ୍ଛା ଜଣାଇଥିବା ଦେଖାଯାଇଛି। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।